ଓମ୍ ଶାନ୍ତି। 2 ଅକ୍ଟୋବର 2022। ଆଜିର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 3/12/1992। ଆଜିର ମହାବାକ୍ୟ: ବ୍ରାହ୍ମଣ ଅର୍ଥାତ୍ ସର୍ବଦା ଶ୍ରେଷ୍ଠ ଭାଗ୍ୟର ଅଧିକାରୀ। ଆଜି ଭାଗ୍ୟ ବିଧାତା ବାପଦାଦା ନିଜର ସବୁ ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ ଏବଂ ଏତେ ସହଜରେ ପ୍ରାପ୍ତି ହେଉଥିବ, ଏଭଳି ଭାଗ୍ୟ ସାରା କଳ୍ପ ଭିତରେ ତୁମ ବ୍ରାହ୍ମଣ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାର ବି ନାହିଁ। କେବଳ ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଏହି ଭାଗ୍ୟର ଅଧିକାରୀ ଅଟ। ଏହି ବ୍ରାହ୍ମଣ ଜନ୍ମ ମଧ୍ୟ ତୁମମାନଙ୍କୁ କଳ୍ପ ପୂର୍ବର ଭାଗ୍ୟ ଅନୁସାରେ ହିଁ ପ୍ରାପ୍ତ ହୋଇଛି। ବାବା କହୁଛନ୍ତି, ଏହି ବ୍ରାହ୍ମଣ ଜନ୍ମ ମଧ୍ୟ ତୁମମାନଙ୍କୁ କଳ୍ପ ପୂର୍ବର ଭାଗ୍ୟ ଅନୁସାରେ ହିଁ ପ୍ରାପ୍ତ ହେଉଛି। ତୁମମାନଙ୍କର ଜନ୍ମ ମଧ୍ୟ ଶ୍ରେଷ୍ଠ ଭାଗ୍ୟ ଆଧାରରେ ହିଁ ହୋଇଛି, କାହିଁକି ନା ଏହି ବ୍ରାହ୍ମଣ ଜନ୍ମ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଛି। ଅନାଦି ପିତା ଏବଂ ଆଦି ପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଏହି ଅଲୌକିକ ଜନ୍ମ ତୁମମାନଙ୍କୁ ପ୍ରାପ୍ତ ହୋଇଛି। ଯେଉଁ ଜନ୍ମ ସ୍ୱୟଂ ଭାଗ୍ୟ ବିଧାତାଙ୍କ ଦ୍ୱାରା ହୋଇଥିବ, ତାକୁ କେତେ ଭାଗ୍ୟବାନ ଜନ୍ମ କୁହାଯିବ? ବାବା କହୁଛନ୍ତି, ଯେଉଁ ଜନ୍ମ ସ୍ୱୟଂ ଭାଗ୍ୟ ବିଧାତାଙ୍କ ଦ୍ୱାରା ହୋଇଥିବ, ତାକୁ କେତେ ଭାଗ୍ୟବାନ କୁହାଯିବ? ନିଜର ଏହି ଶ୍ରେଷ୍ଠ ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖି ହର୍ଷିତ ରହୁଛ। ସ୍ମୃତି ସର୍ବଦା ପ୍ରତ୍ୟକ୍ଷ ସ୍ୱରୂପରେ ରହିବ, ସେଥିପାଇଁ ସର୍ବଦା ମନ ଭିତରେ ସ୍ମୃତିକୁ ଜାଗ୍ରତ କରି ରଖ। କେବଳ ବୁଦ୍ଧିରେ ହିଁ ରହିଥିବ ତାହା ନୁହେଁ, କିନ୍ତୁ ତୁମର ପ୍ରତ୍ୟେକ ଚାଲିଚଳନରେ ଏବଂ ଚେହେରାରେ ସ୍ମୃତି ସ୍ୱରୂପ ସ୍ଥିତି ପ୍ରତ୍ୟକ୍ଷ ରୂପରେ ନିଜକୁ ଅନୁଭବ ହେଉଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାଯାଉଥିବ ଯେ ଏମାନଙ୍କର ଚାଲିଚଳନରେ ଏବଂ ଚେହେରାରେ ଶ୍ରେଷ୍ଠ ଭାଗ୍ୟର ରେଖା ସ୍ପଷ୍ଟ ରୂପରେ ଦେଖାଯାଉଛି। ତେଣୁ ତୁମକୁ ଯେତେ ସବୁ ଭାଗ୍ୟ ପ୍ରାପ୍ତ ହୋଇଛି, ସେଗୁଡ଼ିକର ତାଲିକା ସଦାସର୍ବଦା ତୁମ ମସ୍ତକରେ ସ୍ପଷ୍ଟ ଭାବରେ ଦେଖାଯାଉ। ତାର ଲିଷ୍ଟ କେବଳ ଡାଏରୀରେ ଲିଖିତ ଆକାରରେ ନ ରହୁ, କିନ୍ତୁ ମସ୍ତକରେ ଭାଗ୍ୟର ରେଖାଗୁଡ଼ିକ ଚମକୁଥିବାର ଦେଖାଯାଉ। ପ୍ରଥମ ଭାଗ୍ୟ ଜନ୍ମ ହିଁ ଭାଗ୍ୟ ବିଧାତାଙ୍କ ଦ୍ୱାରା ମିଳିଛି। ଦ୍ୱିତୀୟ ଭାଗ୍ୟ, ଏଭଳି କୌଣସି ବି ଆତ୍ମା ବା ଧର୍ମାତ୍ମା ବା ମହାନ ଆତ୍ମାର ଭାଗ୍ୟରେ ନାହିଁ, ଯାହାକି ସ୍ୱୟଂ ଭଗବାନ ପିତା ମଧ୍ୟ ହୋଇଥିବେ। ବାବା କହୁଛନ୍ତି, ଏଭଳି କୌଣସି ବି ଆତ୍ମା ବା ଧର୍ମାତ୍ମା ବା ମହାନ ଆତ୍ମାର ଭାଗ୍ୟରେ ନାହିଁ, ଯାହାକି ସ୍ୱୟଂ ଭଗବାନ ପିତା ମଧ୍ୟ ହୋଇଥିବେ, ଶିକ୍ଷକ ମଧ୍ୟ ହୋଇଥିବେ ଏବଂ ସଦ୍ଗୁରୁ ମଧ୍ୟ ହୋଇଥିବେ। ସାରା କଳ୍ପ ଭିତରେ ଏଭଳି କେହି ଅଛନ୍ତି? ସେଠି ଜଣଙ୍କଠାରୁ ପିତା ସମ୍ବନ୍ଧ ଦ୍ୱାରା ସମ୍ପତ୍ତି ପ୍ରାପ୍ତ ହେଉଛି। ଶିକ୍ଷକ ରୂପରେ ଶ୍ରେଷ୍ଠ ଶିକ୍ଷା ସହିତ ପଦ ମଧ୍ୟ ପ୍ରାପ୍ତ ହେଉଛି। ସଦ୍ଗୁରୁ ରୂପରେ ମହାମନ୍ତ୍ର ତଥା ବରଦାନର ପ୍ରାପ୍ତି ହେଉଛି। ପୈତୃକ ସମ୍ପତ୍ତି ରୂପରେ ସର୍ବସମ୍ପତ୍ତିର ଅଧିକାର ମଧ୍ୟ ପ୍ରାପ୍ତ କରିଛ। ତେଣୁ ସବୁ ପ୍ରକାରର ସମ୍ପତ୍ତି ମିଳିଛି ନା?
ଆଉ କିଛି କମି ରହିଛି କି? ଟିଚରମାନଙ୍କର କୌଣସି କମି ଅଛି କି? ଘର ବଡ଼ ହେବା ଦରକାର, ଜିଜ୍ଞାସୁମାନେ ଭଲ ଭଲ ମିଳିବା ଦରକାର, ଏହିସବୁ କମି ରହୁଛି କି? ନାହିଁ ତ। ନିର୍ବିଘ୍ନ ରୂପରେ ସେବା ଯେତିକି ଯେତିକି ବଢ଼ି ଚାଲୁଥିବ, ସେହି ଅନୁସାରେ ସେବାର ସାଧନ ଗୁଡ଼ିକ ସହଜରେ ଏବଂ ସ୍ୱତଃ ଭାବରେ ବଢ଼ି ଚାଲିଥିବ। ତେବେ ପିତାଙ୍କ ଦ୍ୱାରା ତୁମମାନଙ୍କୁ ସମ୍ପତ୍ତି ସହିତ ଶ୍ରେଷ୍ଠ ପାଳନା ମଧ୍ୟ ମିଳୁଛି ଏବଂ ପରମାତ୍ମାଙ୍କର ପାଳନା ମିଳିବା ମଧ୍ୟ କେତେ ବଡ଼ କଥା। ଭକ୍ତିରେ ଗାୟନ କରୁଛନ୍ତି, ପରମାତ୍ମା ଆମର ପାଳନକର୍ତ୍ତା ଅଟନ୍ତି। କିନ୍ତୁ ତୁମେ ଭାଗ୍ୟବାନ ଆତ୍ମାମାନେ ପ୍ରତି ପାଦରେ ପରମାତ୍ମା ପାଳନାର ଅନୁଭବ କରୁଛ। ତେବେ ପରମାତ୍ମାଙ୍କର ଶ୍ରୀମତ ହିଁ ତାଙ୍କର ପାଳନା। ବିନା ଶ୍ରୀମତରେ ଅର୍ଥାତ୍ ପରମାତ୍ମାଙ୍କର ପାଳନା ବିନା ତୁମେମାନେ ଗୋଟିଏ ପାଦ ମଧ୍ୟ ଉଠାଇ ପାରିବ ନାହିଁ। ଏହିଭଳି ପାଳନା କେବଳ ଏବେ ହିଁ ତୁମମାନଙ୍କୁ ପ୍ରାପ୍ତ ହେଉଛି। ସତ୍ୟଯୁଗରେ ମଧ୍ୟ ମିଳିବ ନାହିଁ। ସେଠାରେ ଦେବାତ୍ମାଙ୍କ ଠାରୁ ପାଳନା ମିଳିବ, କିନ୍ତୁ ଏବେ ପରମାତ୍ମାଙ୍କର ପାଳନାରେ ଚାଲୁଛ। ଏବେ ତ ପ୍ରତ୍ୟକ୍ଷ ଅନୁଭବ ଦ୍ୱାରା କହିପାରିବ ଯେ ଆମର ପାଳନକର୍ତ୍ତା ସ୍ୱୟଂ ଭଗବାନ ଅଟନ୍ତି। ଚାହେ ଦେଶ ଭିତରେ ରହିଥାଅ ବା ବିଦେଶରେ ରହିଥାଅ, କିନ୍ତୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଶାର ସହିତ କହିବ ଯେ ଆମର ପାଳନହାର ଏ ସ୍ୱୟଂ ପରମାତ୍ମା ଅଟନ୍ତି। ଏତିକି ନିଶା ଅଛି ନା କେବେ କେବେ ଏହି ନିଶା ଦବି ଯାଉଛି, ପୁଣି ଜାଗ୍ରତ ହୋଇଯାଉଛି? ଜନ୍ମ ହେବା ମାତ୍ରକେ ଅବିନାଶୀ ସମ୍ପତ୍ତିରେ ଭରପୁର ହୋଇ ଅବିନାଶୀ ପୈତୃକ ସମ୍ପତ୍ତିର ଅଧିକାର ପ୍ରାପ୍ତ କରି ନେଇଛ। ଏହା ସହିତ ଜନ୍ମ ହେବା ମାତ୍ରକେ ତ୍ରିକାଳଦର୍ଶୀ ସତ୍ ଶିକ୍ଷକ ତିନି କାଳର ଜ୍ଞାନ କେତେ ସହଜ ବିଧିରେ ପଢ଼ାଇଦେଲେ। ଏହି ପାଠପଢ଼ା ମଧ୍ୟ କେତେ ଶ୍ରେଷ୍ଠ ଏବଂ ପଢ଼ାଇବା ବାଲା ମଧ୍ୟ କେତେ ଶ୍ରେଷ୍ଠ। କିନ୍ତୁ କେଉଁଭଳି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି? ଯେଉଁମାନଙ୍କ ଉପରେ ଦୁନିଆବାଲାଙ୍କର କୌଣସି ଆଶା ନାହିଁ, ସେହିମାନଙ୍କୁ ହିଁ ଆଶାବାଦୀ କରୁଛନ୍ତି। କେବଳ ପାଠ ପଢ଼ାଉନାହାନ୍ତି, କିନ୍ତୁ ପାଠପଢ଼ାର ଲକ୍ଷ୍ୟ ହିଁ ହେଉଛି ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରିବା। ପରମାତ୍ମାଙ୍କର ପାଠପଢ଼ା ଦ୍ୱାରା ତୁମେମାନେ ଯେଉଁ ଶ୍ରେଷ୍ଠ ପଦ ପ୍ରାପ୍ତ କରୁଛ, ଏହିଭଳି ପଦ ସାରା ବିଶ୍ୱର ଉଚ୍ଚରୁ ଉଚ୍ଚ ପଦ ତୁଳନାରେ କେତେ ଶ୍ରେଷ୍ଠ ଅଟେ। ଅନାଦି ସୃଷ୍ଟିଚକ୍ର ଭିତରେ ଦ୍ୱାପର ଯୁଗଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଯେଉଁ ସବୁ ବିନାଶୀ ପଦପଦବୀ ପ୍ରାପ୍ତ କରି ଆସୁଛନ୍ତି, ସେଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ପଦ ରୂପରେ ପ୍ରଥମେ ରାଜ୍ୟପଦର ଗାୟନ ରହିଛି। କିନ୍ତୁ ତୁମମାନଙ୍କର ରାଜ୍ୟପଦ ତୁଳନାରେ ସେହି ରାଜ୍ୟପଦକୁ କ'ଣ କୁହାଯିବ? ଶ୍ରେଷ୍ଠ କୁହାଯିବ। ଆଜିକାଲିର ଶ୍ରେଷ୍ଠରୁ ଶ୍ରେଷ୍ଠ ପଦବୀ ହେଲା ରାଷ୍ଟ୍ରପତି ହେବା ବା ପ୍ରଧାନମନ୍ତ୍ରୀ ହେବା। ବଡ଼ରୁ ବଡ଼ ପାଠପଢ଼ା ଦ୍ୱାରା ଦାର୍ଶନିକ ହେବେ, ଚେୟାରମ୍ୟାନ୍ ହେବେ, ଡାଇରେକ୍ଟର ଇତ୍ୟାଦି ହେବେ ବା ବଡ଼ରୁ ବଡ଼ ଅଫିସର ହୋଇଯିବେ। କିନ୍ତୁ ଏହିସବୁ ପଦଗୁଡ଼ିକ ତୁମମାନଙ୍କର ପଦ ତୁଳନାରେ କ'ଣ ଅଟେ? ତୁମମାନଙ୍କୁ ତ ଏହି ଗୋଟିଏ ଜନ୍ମର ପୁରୁଷାର୍ଥ ଆଧାରରେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଶ୍ରେଷ୍ଠ ପଦ ପ୍ରାପ୍ତ କରିବାର ଗ୍ୟାରେଣ୍ଟି ପରମାତ୍ମାଙ୍କ ଦ୍ୱାରା ମିଳିଯାଇଛି, କିନ୍ତୁ ଦୁନିଆର ଗୋଟିଏ ଜନ୍ମର ପାଠପଢ଼ା ଦ୍ୱାରା ସେହି ଗୋଟିଏ ଜନ୍ମ ମଧ୍ୟ ପଦ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବାବା କହୁଛନ୍ତି, ଦୁନିଆର ଗୋଟିଏ ଜନ୍ମର ପାଠପଢ଼ା ଦ୍ୱାରା ସେହି ଗୋଟିଏ ଜନ୍ମ ମଧ୍ୟ ପଦ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ତୁମେମାନେ କେତେ ଭାଗ୍ୟବାନ ଅଟ, ଯାହାକି ଗୋଟିଏ ଜନ୍ମର ପାଠପଢ଼ା ଆଧାରରେ ଅନେକ ଜନ୍ମ ପାଇଁ ପଦ ପ୍ରାପ୍ତ କରୁଛ, ତାହା ମଧ୍ୟ ସର୍ବଶ୍ରେଷ୍ଠ ପଦ ପ୍ରାପ୍ତ କରୁଛ। ଏହା ବହୁତ ବଡ଼ ଭାଗ୍ୟ ହେଲା ନା? ଏହା ତୁମମାନଙ୍କ ଚେହେରାରେ ଦେଖାଯାଉଛି ତ? କାରଣ ଚାଲିଚଳନ ଦ୍ୱାରା ମନୁଷ୍ୟର ଅବସ୍ଥା ବିଷୟରେ ଜଣାପଡ଼ିଯାଇଥାଏ। ତେବେ ତୁମମାନଙ୍କର ଚାଲିଚଳନ ଏଭଳି ଅଛି, ଯାହାଦ୍ୱାରା ତୁମର ଏତେ ଶ୍ରେଷ୍ଠ ଭାଗ୍ୟର ସୂଚନା ମିଳିଯାଉଛି ନା ଏବେ ସାଧାରଣ ଅନୁଭବ ହେଉଛି? କ'ଣ ଅନୁଭବ କରୁଛ? କେତେ ସାଧାରଣତା ଭିତରେ ମହାନତା। ତେବେ ସାଧାରଣତା ଭିତରେ ମହାନତା ଦେଖାଯିବା ଦରକାର। ଯେବେ କି ତୁମମାନଙ୍କର ଜଡ଼ଚିତ୍ର ଏବେ ପର୍ଯ୍ୟନ୍ତ ମଧ୍ୟ ମହାନତାର ଅନୁଭବ କରାଉଛି। ଏବେ ବି ମଧ୍ୟ ଯଦି କୌଣସି ସାଧାରଣ ବ୍ୟକ୍ତିକୁ ଲକ୍ଷ୍ମୀ ନାରାୟଣ ବା ସୀତାରାମ ବା କୌଣସି ଦେବୀ ଦେବତା ରୂପରେ ସଜେଇ ଦେଉଛନ୍ତି, ତେବେ ସେହି ସାଧାରଣ ବ୍ୟକ୍ତି ଭିତରେ ମଧ୍ୟ ମହାନତାର ଅନୁଭବ କରି ଲୋକମାନେ ମୁଣ୍ଡ ନୁଆଉଛନ୍ତି ନା? ଯଦିଓ ଜାଣିଛ ଯେ ଇଏ ବାସ୍ତବରେ ନାରାୟଣ ବା ରାମ ଆଦି ନୁହନ୍ତି, କେବଳ ବେଶ ହୋଇଛନ୍ତି, ପୁଣି ବି ସେହି ସମୟରେ ମହାନତା ନିକଟରେ ମୁଣ୍ଡ ନୁଆଉଛନ୍ତି, ପୂଜା ଆଦି କରୁଛନ୍ତି। କିନ୍ତୁ ତୁମେମାନେ ତ ନିଜେ ହିଁ ଦେବୀ ଦେବତା ଆତ୍ମା ଅଟ। ତେଣୁ ତୁମେ ଚୈତନ୍ୟ ଆତ୍ମାମାନଙ୍କ ନିକଟରୁ କେତେ ମହାନତାର ଅନୁଭୂତି ହେବା ଦରକାର। ଏଭଳି ହେଉଛି। ତୁମମାନଙ୍କର ଶ୍ରେଷ୍ଠ ଭାଗ୍ୟକୁ ସେମାନେ ମନେ ମନେ ନମସ୍କାର କରନ୍ତୁ, ମୁଣ୍ଡ ନୁଆଇଁ ବା ହାତ ଯୋଡ଼ି ନୁହେଁ, କିନ୍ତୁ ମନ ଦ୍ୱାରା ତୁମମାନଙ୍କର ଭାଗ୍ୟକୁ ଅନୁଭବ କରି ନିଜେ ମଧ୍ୟ ଖୁସିରେ ନାଚନ୍ତୁ। ତେବେ ଏତେ ଶ୍ରେଷ୍ଠ ପାଠପଢ଼ାର ପ୍ରାପ୍ତି ହିଁ ଏତେ ଶ୍ରେଷ୍ଠ ଭାଗ୍ୟ। ଲୋକମାନେ ତ ଏହି ଜୀବନରେ ଶରୀର ନିର୍ବାହ କରିବା ପାଇଁ ହିଁ ପାଠ ପଢ଼ୁଛନ୍ତି, ଯାହାକୁ ସୋର୍ସ ଅଫ୍ ଇନକମ୍ ଅର୍ଥାତ୍ ଆୟର ପନ୍ଥା ବୋଲି କହୁଛନ୍ତି। ତେବେ ତୁମମାନଙ୍କର ଏହି ପାଠପଢ଼ା ଦ୍ୱାରା ସୋର୍ସ ଅଫ୍ ଇନକମ୍ କେତେ ହେଉଛି? ମାଲାମାଲ ତ ଅଟ ନା? ତୁମମାନଙ୍କର ଆୟର ହିସାବ କ'ଣ? ସେମାନଙ୍କର ଇନକମ୍ର ହିସାବ ତ ଲକ୍ଷରେ ବା କୋଟିରେ ହେଉଛି, କିନ୍ତୁ ତୁମମାନଙ୍କର ହିସାବ କେଉଁଥିରେ ହେଉଛି? ତୁମମାନଙ୍କର ଇନକମ୍ କେତେ? କଦମରେ ପଦମ ଅର୍ଥାତ୍ ପ୍ରତି ପାଦରେ ପଦ୍ମର ରୋଜଗାର। ତେବେ ସାରା ଦିନ ଭିତରେ କେତେ ଥର ପାଦ ପକାଉଛ ଏବଂ କେତେ ପଦ୍ମର ଆୟ ଜମା କରୁଛ? ଏତେ ରୋଜଗାର ଆଉ କେହି କରୁଛନ୍ତି କି? ତେଣୁ କେତେ ବଡ଼ ଭାଗ୍ୟ ତୁମମାନଙ୍କର। ଏହିଭଳି ନିଜର ପାଠପଢ଼ାର ଭାଗ୍ୟକୁ ମନ ଭିତରେ ଜାଗ୍ରତ କରି ଅନୁଭବ କର। ଯଦି କାହାକୁ ପଚରାଯାଉଛି, ତେବେ କହୁଛନ୍ତି ଆମେ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ଅଟୁ, ବାବାଙ୍କର ସନ୍ତାନ ହୋଇଯାଇଛୁ। କିନ୍ତୁ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟର ରେଖା ମସ୍ତକରେ ଚମକୁଥିବାର ଦେଖାଯିବା ଦରକାର। ଏମିତି ନୁହେଁ ଯେ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ତ ହୋଇଯାଇଛ, କିଛି ତ ମିଳିଯିବ ନିଶ୍ଚିତ, କିଛି ତ ନିଶ୍ଚିତ ହେଇଯିବୁ, ଚାଲୁଛୁ ତ, ହୋଇ ତ ଯାଇଛୁ। କେବଳ ହୋଇଯାଇଛୁ ନା ନିଜର ଭାଗ୍ୟକୁ ଦେଖି ଉଡ଼ୁଛ? ଏଥିରେ ହୋଇ ତ ଯାଇଛୁ, ହେଉଛୁ ତ, ଚାଲୁଛୁ ତ, ଏହିଭଳି ଭାଷା କାହାର ବୋଲି କୁହାଯିବ? ଏହାକୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାର ଭାଷା କୁହାଯିବ। ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ଅର୍ଥାତ୍ ମୌଜର ସହିତ ସ୍ନେହଭରା ଜୀବନ ବିତାଉଥିବା ଆତ୍ମା। ଏମିତି ନୁହେଁ ଯେ କେବେ ବାଧ୍ୟରେ ଚାଲିବାର ଜୀବନ, କେବେ ସ୍ନେହପୂର୍ଣ୍ଣ ଖୁସିବାସିଆ ଜୀବନ। ଯେତେବେଳେ କୌଣସି ସମସ୍ୟା ଆସୁଛି, ତେବେ କ'ଣ କହୁଛ? ମୁଁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହୋଇ କରିଦେଲି। ତେବେ ଭାଗ୍ୟବାନ ଅର୍ଥାତ୍ ବାଧ୍ୟତା ସମାପ୍ତ ହୋଇ ସ୍ନେହରେ ଚାଲିବା ବାଲା। ମୁଁ ତ ଚାହୁଁଛି, କିନ୍ତୁ ହୋଇପାରୁନାହିଁ। ଏଭଳି ଭାଷା ଭାଗ୍ୟବାନ ବ୍ରାହ୍ମଣ ଆତ୍ମାମାନଙ୍କର ନୁହେଁ। ଭାଗ୍ୟବାନ ଆତ୍ମାମାନେ ସ୍ନେହର ଝୁଲଣାରେ ଖୁସି ମଉଜରେ ଉଡ଼ୁଥାନ୍ତି। ଉଡ଼ିବାର କଳାର ମଉଜରେ ହିଁ ରହିଥାନ୍ତି। ବାଧ୍ୟ ହେବା ଭଳି ପରିସ୍ଥିତି ସେମାନଙ୍କ ସମ୍ମୁଖକୁ ଆସିପାରିବ ନାହିଁ। ବୁଝିଲ? ତେଣୁ ନିଜର ଶ୍ରେଷ୍ଠ ଭାଗ୍ୟକୁ ଗୁପ୍ତରେ ରଖ ନାହିଁ, ପ୍ରତ୍ୟକ୍ଷ କର। ତୃତୀୟ କଥା, ସଦ୍ଗୁରୁଙ୍କ ଦ୍ୱାରା କେଉଁ ଭାଗ୍ୟ ପ୍ରାପ୍ତ ହୋଇଛି? ପ୍ରଥମେ ତ ମହାମନ୍ତ୍ର ମିଳିଯାଇଛି। ତେବେ ସଦ୍ଗୁରୁଙ୍କ ଠାରୁ ମହାମନ୍ତ୍ର କ'ଣ ମିଳିଛି? ପବିତ୍ର ହୁଅ, ଯୋଗୀ ହୁଅ। ଜନ୍ମ ହେବା ମାତ୍ରକେ ଏହି ମହାମନ୍ତ୍ର ସଦ୍ଗୁରୁଙ୍କ ଦ୍ୱାରା ପ୍ରାପ୍ତ ହେଉଛି ଏବଂ ଏହି ମହାମନ୍ତ୍ର ହିଁ ସର୍ବପ୍ରାପ୍ତିର ଚାବିକାଠି, ଯାହାକି ସବୁ ପିଲାମାନଙ୍କୁ ମିଳିଯାଇଛି। ଯୋଗୀ ଜୀବନ, ପବିତ୍ର ଜୀବନ ହିଁ ସର୍ବପ୍ରାପ୍ତିର ଆଧାର ଅଟେ। ସେଥିପାଇଁ ହିଁ ଏହାକୁ ଚାବି କୁହାଯାଉଛି। ଯଦି ପବିତ୍ରତା ନାହିଁ, ଯୋଗୀ ଜୀବନ ନାହିଁ, ତେବେ ଅଧିକାରୀ ହୋଇଥିଲେ ମଧ୍ୟ ଅଧିକାରର ଅନୁଭୂତି କରିପାରିବ ନାହିଁ। ସେଥିପାଇଁ ଏହି ମହାମନ୍ତ୍ର ସର୍ବସମ୍ପତ୍ତିର ଅନୁଭୂତିର ଚାବି ଅଟେ। ଏହିଭଳି ଚାବି ରୂପକ ମହାମନ୍ତ୍ର ସଦ୍ଗୁରୁଙ୍କ ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ରୂପରେ ସମସ୍ତଙ୍କୁ ମିଳିଛି ଏବଂ ଏହା ସହିତ ଅନେକ ବରଦାନ ମଧ୍ୟ ପ୍ରାପ୍ତ ହୋଇଛି। ତେବେ ବରଦାନ ଗୁଡ଼ିକର ତାଲିକା ତ ବହୁତ ବଡ଼। କେତେ ସବୁ ବରଦାନ ମିଳିଛି? ଏତେ ଗୁଡ଼ିଏ ସବୁ ବରଦାନର ଭାଗ୍ୟ ମିଳିଛି, ଯାହାକି ବରଦାନ ଭିତରେ ହିଁ ସାରା ବ୍ରାହ୍ମଣ ଜୀବନ ବିତାଉଛ ଏବଂ ଆଗକୁ ମଧ୍ୟ ବିତାଇ ପାରିବ। ତେବେ ତୁମମାନଙ୍କୁ କେତେ ବରଦାନ ମିଳିଛି, ତାର ତାଲିକା ବାହାର କରିପାରିବ। ତେଣୁ ସମ୍ପତ୍ତି ମଧ୍ୟ ମିଳିଛି, ପାଠ ପଢ଼ା ମଧ୍ୟ ମିଳୁଛି, ମହାମନ୍ତ୍ର ରୂପୀ ଚାବି ମଧ୍ୟ ମିଳିଛି ଏବଂ ବରଦାନର ଖଣି ମଧ୍ୟ ମିଳିଯାଇଛି। ତେଣୁ କେତେ ଭାଗ୍ୟବାନ ଅଟ ନା ଏଗୁଡ଼ିକୁ ସବୁ ଲୁଚାଇ ରଖିଛ, ଯାହାକି ଆଗକୁ ଗଲେ ଶେଷ ସମୟରେ ବାହାର କରିବ? ବହୁତ ସମୟ ଧରି ଭାଗ୍ୟର ଅନୁଭୂତି କରୁଥିବା ଆତ୍ମାମାନେ ଅନ୍ତିମ ସମୟରେ ମଧ୍ୟ ପଦ୍ମା ପଦମ ଭାଗ୍ୟବାନ ଆତ୍ମା ରୂପରେ ପ୍ରତ୍ୟକ୍ଷ ହେବେ। ଯଦି ଏବେ ହେଉନାହିଁ, ତେବେ ଅନ୍ତିମ ସମୟରେ ମଧ୍ୟ ହେବ ନାହିଁ। ଯଦି ଏବେ ହେଉଛି, ତେବେ ଅନ୍ତିମ ସମୟରେ ମଧ୍ୟ ହେବ। ଏଭଳି କେବେ ବି ଭାବ ନାହିଁ ଯେ ସମ୍ପୂର୍ଣ୍ଣତା ଅନ୍ତିମ ସମୟରେ ହିଁ ହେବୁ। ସମ୍ପୂର୍ଣ୍ଣତାର ଅନୁଭୂତିର ଜୀବନ ଏବେଠାରୁ ହିଁ ଆରମ୍ଭ ହେବ, ତେବେ ଯାଇ ଅନ୍ତିମ ସମୟରେ ପ୍ରତ୍ୟକ୍ଷ ରୂପରେ ସମ୍ମୁଖକୁ ଆସିବ। ତେଣୁ ଏବେ ନିଜକୁ ଅନୁଭବ ହେବା ଦରକାର, ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେବା ଦରକାର ଏବଂ ଯେଉଁମାନେ ନିକଟ ସମ୍ପର୍କରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁଭବ ହେବା ଦରକାର। ତେବେ ଯାଇ ଅନ୍ତିମ ସମୟରେ ସାରା ବିଶ୍ୱରେ ପ୍ରତ୍ୟକ୍ଷ ହେବ। ବୁଝିପାରିଲ? ଆଜି ବାପଦାଦା ସବୁ ପିଲାଙ୍କର ଭାଗ୍ୟର ଶ୍ରେଷ୍ଠ ରେଖାଗୁଡ଼ିକୁ ଦେଖୁଥିଲେ। ଯେତିକି ବାବା ପିଲାମାନଙ୍କର ଭାଗ୍ୟକୁ ଦେଖିଲେ, ସେହି ଅନୁସାରେ ପିଲାମାନେ ସର୍ବଦା ତାଠାରୁ କମ୍ ଅନୁଭବ କରୁଛନ୍ତି। ଭାଗ୍ୟର ଖଣି ତ ସମସ୍ତଙ୍କୁ ପ୍ରାପ୍ତ ହୋଇଛି, କିନ୍ତୁ ସେହି ପ୍ରାପ୍ତ ହୋଇଥିବା ଭାଗ୍ୟକୁ କାର୍ଯ୍ୟରେ ଲଗାଇବା କାହାକୁ ଜଣାଅଛି, ଆଉ କାହାକୁ ମଧ୍ୟ ଲଗାଇବା ଜଣା ନାହିଁ। ତେଣୁ ଯେତିକି ଲଗାଇ ପାରିବେ ସେତିକି ଲଗାଉନାହାନ୍ତି। ମିଳିଛି ତ ସମସ୍ତଙ୍କୁ ଏକା ଭଳି, କିନ୍ତୁ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବାବାଙ୍କର ସମ୍ପତ୍ତି ହିଁ ମୋର ସମ୍ପତ୍ତି ବୋଲି ଅନୁଭବ କରିବା, ଏଥିରେ କମ୍ ବେଶୀ ହୋଇଯାଉଛନ୍ତି। ବାବା କିନ୍ତୁ କମ୍ ବେଶୀ ହିସାବରେ ଦେଇନାହାନ୍ତି, ସମସ୍ତଙ୍କୁ ସମାନ ଏବଂ ଭରପୁର ମାତ୍ରାରେ ଦେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବାରେ ପିଲାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। ବୁଝିପାରିଲ କ୍ରମାନ୍ୱୟ କାହିଁକି ହେଉଛି? ସମ୍ପତ୍ତିକୁ ଯେତିକି ଯେତିକି ବ୍ୟବହାର କରିବ, କାର୍ଯ୍ୟରେ ଲଗାଇବ, ସେହି ଅନୁସାରେ ବଢ଼ି ଚାଲିବ। ଯଦି ଗୁପ୍ତ ଭାବରେ ରଖିଦେବ ତେବେ ବୃଦ୍ଧି ତ ହେବ ନାହିଁ, ତା ସହିତ ନିଜେ ମଧ୍ୟ ଅନୁଭବ କରିପାରିବ ନାହିଁ, କିନ୍ତୁ କାହାକୁ ବି ଅନୁଭବ କରାଇପାରିବ ନାହିଁ। ସେଥିପାଇଁ ପ୍ରାପ୍ତ ହୋଇଥିବା ଭାଗ୍ୟ ବା ସର୍ବପ୍ରାପ୍ତିକୁ ନିଜର ଚାଲିଚଳନରେ ଏବଂ ଚେହେରାରେ ଦେଖାଅ। ବୁଝିପାରିଲ କ'ଣ କରିବାକୁ ହେବ? ଏମିତି ନୁହେଁ ତ ଯେଉଁ ନମ୍ବରରେ ଆସିଲେ ବି ଚଳିବ। ଯଦି 108 ଭିତରେ ସ୍ଥାନ ନ ମିଳିବ ତେବେ 16,000ରେ ବି ମିଳିଯାଉ, କିଛି ତ ହେବୁ ନା। କିନ୍ତୁ 16,000ର ମାଳା ସବୁବେଳେ ଜପ କରନ୍ତି ନାହିଁ। କେଉଁଠି କେଉଁଠି ଏବଂ କେବେ କେବେ ଜପ କରିଥାନ୍ତି। 108ର ମାଳା ତ ସର୍ବଦା ଜପ କରିଚାଲିଥାନ୍ତି। ତେବେ ମୁଁ କିଏ? ଏହା ନିଜେ ନିଜକୁ ଜାଣ। ଯଦି ବାବା କହିବେ ବା ଅନ୍ୟ କେହି କହିବେ ଯେ ତୁମେ ତ 16,000 ମାଳାରେ ଆସିବ, ତେବେ କ'ଣ କହିବ? ରାଜି ହେବ? ପ୍ରଶ୍ନବାଚକ ଚିହ୍ନ ଲଗାଇବା ଆରମ୍ଭ ହୋଇଯିବ। ସେଥିପାଇଁ ନିଜେ ନିଜକୁ ଜାଣ, ମୁଁ କିଏ? ଆଚ୍ଛା, ଚାରିଆଡ଼ର ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ, ଜନ୍ମରୁ ହିଁ ପ୍ରାପ୍ତ ହୋଇଥିବା ସମସ୍ତ ପରମାତ୍ମ ଜନ୍ମ ଅଧିକାରୀ ଆତ୍ମାମାନଙ୍କୁ, ବାବାଙ୍କ ଦ୍ୱାରା ଶ୍ରେଷ୍ଠ ସମ୍ପତ୍ତି ଏବଂ ପରମାତ୍ମ ପାଳନ ପ୍ରାପ୍ତ କରିଥିବା ସମସ୍ତ ଆତ୍ମାଙ୍କୁ, ସତ୍ ଶିକ୍ଷକ ଦ୍ୱାରା ଶ୍ରେଷ୍ଠ ପାଠପଢ଼ାର ଶ୍ରେଷ୍ଠ ପଦ ଏବଂ ଶ୍ରେଷ୍ଠ ରୋଜଗାର କରୁଥିବା ଆତ୍ମାମାନଙ୍କୁ, ସଦ୍ଗୁରୁଙ୍କ ଦ୍ୱାରା ମହାମନ୍ତ୍ର ଏବଂ ସର୍ବ ବରଦାନ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ଏହିଭଳି ଅତି ଶ୍ରେଷ୍ଠ ପଦ୍ମା ପଦ୍ମ ଭାଗ୍ୟଶାଳୀ ତଥା ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ नमस्ते। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार और नमस्ते। ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ଯଥାର୍ଥ ସେବା ବା ଯଥାର୍ଥ ଯୋଗର ଚିହ୍ନ ହେଲା ନିଜେ ନିର୍ବିଘ୍ନ ରହିବା ଏବଂ ସମସ୍ତଙ୍କୁ ନିର୍ବିଘ୍ନ କରାଇବା। ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟର ଗୀତ ସ୍ୱତଃ ହିଁ ମନ ଭିତରେ ବାଜି ଚାଲିଛି। ଏହି ଗୀତ ଅନାଦି ଏବଂ ଅବିନାଶୀ ଅଟେ। ଏହାକୁ ବଜାଇବାକୁ ପଡ଼ିନଥାଏ, କିନ୍ତୁ ଏହା ଆପେ ଆପେ ବାଜିଥାଏ। ସର୍ବଦା ଏହି ଗୀତ ବାଜିବା ଅର୍ଥାତ୍ ସର୍ବଦା ନିଜର ଖୁସିର ସମ୍ପତ୍ତିକୁ ଅନୁଭବ କରିବା। ତେବେ ସର୍ବଦା ଖୁସିରେ ରହୁଛ ତ?
ବ୍ରାହ୍ମଣମାନଙ୍କର କାମ ହେଲା ଖୁସିରେ ରହିବା ଏବଂ ଖୁସି ବାଣ୍ଟିବା। ଏହି ସେବାରେ ସର୍ବଦା ବ୍ୟସ୍ତ ରହୁଛ ନା କେବେ କେବେ ଭୁଲି ବି ଯାଉଛ? ଯେତେବେଳେ ମାୟା ଆସିଯାଉଛି, ସେତେବେଳେ କ'ଣ କରୁଛ? ଯେତେ ସମୟ ମାୟା ରହୁଛି, ସେତିକି ସମୟ ଖୁସିର ଗୀତ ବନ୍ଦ ହୋଇଯାଉଛି। ଯଦି ବାବାଙ୍କୁ ସର୍ବଦା ସାଥିରେ ରଖିଥିବ, ତେବେ ମାୟା ଆସିପାରିବ ନାହିଁ। ମାୟା ଆସିବା ପୂର୍ବରୁ ପ୍ରଥମେ ବାବାଙ୍କର ସଙ୍ଗରୁ ଅଲଗା କରି ଏକୁଟିଆ କରିଥାଏ, ତାପରେ ଯାଇ ଆକ୍ରମଣ କରିଥାଏ। ଯଦି ବାବା ସାଥିରେ ଥିବେ, ତେବେ ମାୟା ନମସ୍କାର କରି ଚାଲିଯିବ, ଆକ୍ରମଣ କରିବ ନାହିଁ। ତେବେ ମାୟାକୁ ଯଦି ଭଲ ଭାବରେ ଜାଣିଯାଇଛ ଯେ ଇଏ ମୋର ଶତ୍ରୁ ଅଟେ, ତେବେ ତାକୁ ଆସିବାକୁ କାହିଁକି ଦେଉଛ? ବାବାଙ୍କର ସଙ୍ଗ ଛାଡ଼ି ଦେଉଛ, ତେଣୁ ମାୟାକୁ ଆସିବା ପାଇଁ ଦ୍ୱାର ମିଳିଯାଉଛି। ତେଣୁ ବାଟ ଦୁଆରରେ ଦୁଇଟି ତାଲା ପକାଇଦିଅ, ଗୋଟିଏ ତାଲା ନୁହେଁ। ଆଜିକାଲି ଗୋଟିଏ ତାଲାରେ କାମ ଚଳୁନାହିଁ। ତେଣୁ ଏହି ଦୁଇଟି ତାଲା ହେଲା ଯୋଗ ଏବଂ ସେବା। ତାହା ମଧ୍ୟ ନିସ୍ୱାର୍ଥ ସେବା ହେବା ଦରକାର, ତେବେ ଯାଇ ତାକୁ ତାଲା କୁହାଯିବ। ଯଦି ନିସ୍ୱାର୍ଥ ସେବା ନୁହେଁ, ତେବେ ତାଲା ଢିଲା ହୋଇଯାଇଥାଏ, ନଚେତ୍ ଖୋଲିଯାଏ। ଏହା ସହିତ ଯୋଗ ମଧ୍ୟ ଶକ୍ତିଶାଳୀ ହେବା ଦରକାର। ଯଦି ସାଧାରଣ ଯୋଗ କରୁଥିବ, ତେବେ ବି ତାକୁ ତାଲା କୁହାଯିବ ନାହିଁ। ତେଣୁ ସର୍ବଦା ଚେକ୍ କର, ଯୋଗ ତ କରୁଛ, କିନ୍ତୁ ସାଧାରଣ ଯୋଗ ନା ଶକ୍ତିଶାଳୀ ଯୋଗ? ସେହିଭଳି ସେବା ମଧ୍ୟ କରୁଛ, କିନ୍ତୁ ନିସ୍ୱାର୍ଥ ସେବା କରୁଛ ନା କିଛି ନା କିଛି ସ୍ୱାର୍ଥ ରହିଛି? ଯଦି ସେବା କରୁଥିଲେ ମଧ୍ୟ, ଯୋଗ କରୁଥିଲେ ମଧ୍ୟ ମାୟା ଆସୁଛି, ତେବେ ନିଶ୍ଚିତ ଭାବରେ ସେବାରେ ବା ଯୋଗରେ କିଛି କମି ରହିଛି। ସର୍ବଦା ଖୁସିର ଗୀତ ଗାଉଥିବା ମୁଁ ଏକ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା, ଏହି ସ୍ମୃତିରେ ଆଗକୁ ବଢ଼ି ଚାଲ। ଯଥାର୍ଥ ଯୋଗ ବା ଯଥାର୍ଥ ସେବା ହିଁ ନିର୍ବିଘ୍ନ ରହିବାର ଏବଂ ନିର୍ବିଘ୍ନ କରିବାର ଲକ୍ଷଣ। ତେବେ ତୁମେମାନେ ସବୁ ନିର୍ବିଘ୍ନ ଅଟ ନା କେବେ କେବେ ବିଘ୍ନ ଆସୁଛି? ପୁଣି କେବେ ପାସ୍ ହୋଇଯାଉଛ, କେବେ ପୁଣି କିଛି କିଛି ଫେଲ୍ ମଧ୍ୟ ହୋଇଯାଉଛ। ଯଦି କୌଣସି କଥା ଆସୁଛି ଏବଂ ସେଥିରେ କୌଣସି ପ୍ରକାରର ଟିକିଏ ବି ଅପମାନର ବା ଦୁଃଖର ଅନୁଭୂତି ହେଉଛି, ଏହା କ'ଣ ହେଲା, କାହିଁକି ହେଲା, ତେବେ ଏହିଭଳି ସଂଶୟ ଆସିବା ଅର୍ଥ ବିଘ୍ନ ଆସିବା। ସର୍ବଦା ଏହି କଥା ଭାବ ଯେ ମୁଁ ବ୍ୟର୍ଥର ଅନୁଭବ ଠାରୁ ଉର୍ଦ୍ଧ୍ୱରେ ରହି ଫିଲିଂ ପ୍ରୁଫ୍ ଆତ୍ମା ହେବି। ତାହା ହେଲେ ମାୟାଜିତ ହୋଇଯିବ। ପୁଣି ବି ଦେଖ, ବାବାଙ୍କର ତ ହୋଇଯାଇଛ। ବାବାଙ୍କର ହୋଇଯିବା ମଧ୍ୟ କେତେ ବଡ଼ ଖୁସିର କଥା। କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲ ଯେ ଭଗବାନ ମୋର ଏତେ ନିକଟ ସମ୍ବନ୍ଧୀ ହୋଇଯିବେ, କିନ୍ତୁ ସାକାରରେ ହୋଇଗଲେ। ତେଣୁ ଏବେ କେଉଁ କଥା ମନେ ରଖିବା? ମୁଁ ସର୍ବଦା ଖୁସିର ଗୀତ ଗାଉଥିବା ଆତ୍ମା। ଏହି ଖୁସିର ଗୀତ କେବେ ବି ସମାପ୍ତ ହୋଇପାରିବ ନାହିଁ। ଟିଚରର ଅର୍ଥ ହେଲା ନିଜର ଫିଚର ଅର୍ଥାତ୍ ରୂପ ବା ଚେହେରା ଦ୍ୱାରା ସମସ୍ତଙ୍କୁ ଫରିସ୍ତା ସ୍ୱରୂପର ଅନୁଭବ କରାଇବା ବାଲା। ଏହିଭଳି ଟିଚର ଅଟ ନା? ତୁମମାନଙ୍କର ସାଧାରଣ ରୂପ ଦେଖା ନଯାଉ, ସର୍ବଦା ଫରିସ୍ତାର ରୂପ ଦେଖାଯାଉ, କାହିଁକି ନା ଟିଚରମାନେ ନିମିତ୍ତ ଅଟ ନା? ଯେଉଁମାନେ ନିମିତ୍ତ ହୋଇଥାନ୍ତି, ସେମାନେ ନିଜେ ଯାହା ଅନୁଭବ କରନ୍ତି ତାହା ଅନ୍ୟମାନଙ୍କୁ ମଧ୍ୟ କରାଇଥାନ୍ତି। ଏହା ମଧ୍ୟ ତୁମର ଭାଗ୍ୟ, ଯାହାକି ନିମିତ୍ତ ହୋଇଛ। ବର୍ତ୍ତମାନ ଏହି ଭାଗ୍ୟକୁ ନିଜେ ମଧ୍ୟ ଅନୁଭବ ଆଧାରରେ ବଢ଼ାଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଅ।
ସବୁଠାରୁ ବିଶେଷ କଥା ହେଲା ଅନୁଭବୀ ମୂରତ ହୁଅ। ଆଚ୍ଛା, ଆଜିର ବରଦାନ: ଦାୟିତ୍ୱର ସ୍ମୃତି ଦ୍ୱାରା ସର୍ବଦା ସଜାଗ ରହୁଥିବା ଶୁଭ ଭାବନା, ଶୁଭକାମନା ସମ୍ପନ୍ନ ହୁଅ। ତୁମେ ପିଲାମାନେ ପ୍ରକୃତି ତଥା ମନୁଷ୍ୟ ଆତ୍ମାମାନଙ୍କର ବୃତ୍ତିକୁ ଅର୍ଥାତ୍ ବିଚାରଧାରାକୁ ପରିବର୍ତ୍ତନ କରିବାର ଦାୟିତ୍ୱ ବହନ କରିଛ। କିନ୍ତୁ ଏହି ଦାୟିତ୍ୱକୁ ସେତେବେଳେ ନିର୍ବାହ କରିପାରିବ, ଯେତେବେଳେ ତୁମମାନଙ୍କର ମନୋବୃତ୍ତି ଶୁଭ ଭାବନା, ଶୁଭକାମନାରେ ସମ୍ପନ୍ନ, ସତୋପ୍ରଧାନ ଏବଂ ଶକ୍ତିଶାଳୀ ହେବ। ତେବେ ଦାୟିତ୍ୱର ସ୍ମୃତି ସର୍ବଦା ସଜାଗ କରିଦେଇଥାଏ। ପ୍ରତ୍ୟେକ ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରାଇବା ବା ସମ୍ପତ୍ତିର ଅଧିକାରୀ କରାଇବା, ଏହା ମଧ୍ୟ ବହୁତ ବଡ଼ ଦାୟିତ୍ୱ ଅଟେ। ସେଥିପାଇଁ ତୁମ ଭିତରେ କେବେ ବି ଅବହେଳା ପଣିଆ ନ ଆସୁ, ମନୋବୃତ୍ତି ସାଧାରଣ ନ ହେଉ। ଆଜିର ସ୍ଲୋଗନ: ଯଦି ନିଜର ପ୍ରତ୍ୟେକ କର୍ମ ଦ୍ୱାରା ସାହାରା ଦାତା ବାବାଙ୍କୁ ପ୍ରତ୍ୟକ୍ଷ କରାଇବ, ତେବେ ଅନେକ ଆତ୍ମାଙ୍କୁ କୂଳ ମିଳିଯିବ। ଯଦି ନିଜର ପ୍ରତ୍ୟେକ କର୍ମ ଦ୍ୱାରା ସାହାରାଦାତା ବାବାଙ୍କୁ ପ୍ରତ୍ୟକ୍ଷ କରିବ, ତେବେ ଅନେକ ଆତ୍ମାଙ୍କୁ କୂଳ ମିଳିଯିବ। ଓମ୍ ଶାନ୍ତି।